ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଦେଖିପାରୁଥିବେ ମୋ ହାତରେ ବହୁତ ସାରା ସେବତୀ ଡାଳ। ତ ଏସବୁ ଡାଳ କେଉଁଠୁ ବି ଆଣିନି, ମୋରି ଗାର୍ଡ଼େନରୁ ହିଁ କାଟିକି ଏସବୁ ଚାରା ପ୍ରସ୍ତୁତ ପାଇଁ ମୁଁ କାଟିଛି। ତ ୟା ଭିତରେ ଅଛି କମଳା ରଙ୍ଗ, ଧଳାର ଥୋପା, ନାଲି, ଖଇରିଆ, ଆଉ ତା ସାଥିରେ ହେଉଛି pink, dark pink, light pink, ଆଉ ତା ସାଥିରେ କିଛି ଅଛି ମୋର ହେଉଛି ଯେଉଁଟାକି ପୁରା ହଳଦିଆର, ଯେଉଁଟାକି ଫୁଟବଲ୍ ସେବତୀ। ଆଉ ତାପରେ ଆଉ କିଛି ଅଛି ଯେଉଁଟାକି ପୁରା ବାଇଗଣୀ ରଙ୍ଗ। ତ ଏମିତି ସବୁ ମିଶାଇ ମାସିକି ଏତିକି ସବୁ ଡାଳ ଆଜି କାଟିକି ଆଣିଛି। ତ ଏକୁ ଆଜି ଲଗେଇବି ଗୋଟେ ବଡ଼ ପଟ୍ରେ। ତ ଏଇ ମନ୍ଦାର କୁଣ୍ଡରେ ତ କିଛି ଲଗେଇଛି ବି ପୂର୍ବରୁ। ଏତିକି ବି ମନ୍ଦାର କୁଣ୍ଡ ଥିବ, ଦେଖିବେ କେଉଁଥିରେ ବି ମାନେ ତା ମୂଳରେ ବାକି କିଛି ନୂଆ ଗଛ କି ଭଲ ଗଛ ହଉ, ଖରାପ ଗଛ ହଉ, କିଛି ବି ରହିଥାଏନି, ଘାସ ବି ଗୋଟେ ଥାଏନି, ସବୁକୁ ସଫାସୁତୁରା କରିଥାଏ। ବାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଛି ଚାରା ବନାଉଛି। ଏଠି କିଛି ଚାରା ବନେଇଥିଲି, ବହୁତ ହି ହେଲ୍ଦି ଭାବରେ ଲାଗିଯାଇଛି, ବହୁତ ବଢ଼ିଆ ସେ। ଏଇଟା ହେଉଛି ଧଳାର ପେନ୍ଥି ବାଲା। ଆଉ ଆଜି କିଛି ଚାରା ବନେଇବି, ସେଥିପାଇଁ ମାଟି ଖୁସେଇ ଦେଇଛି ପ୍ରଥମେ। ଏବେ ଏମିତି ଗୋଟେ ଗୋଟେ କରିକି ସବୁ ଲଗେଇ ଦେଉଛି କୁଣ୍ଡ ଚାରି ସାଇଡ଼୍ ବୁଲେଇ ବୁଲେଇକି, ଚାରା କିଛି ମିଳିବ ବୋଲିକି।